ତ ଏତେ ରାତିରେ ପିଜୁଳି ଖାଇଲେ ଥଣ୍ଡା ହେବନି?
ଥଣ୍ଡା କଣ, ଏଇଟା ହଜମ କରାଏ। ବାଦୁଡ଼ି ଖାଉଥିଲେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ତ ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାରରେ ମୁଁ ତ ପଣା ଦିଏ, ମୁଁ ପଣା ଦିଏ, ସବୁ ମଙ୍ଗଳବାର ପଣା ଦିଏ। ତ ଆପଣମାନେ ମଙ୍ଗଳବାରକୁ ମଙ୍ଗଳବାର କେମିତି ପଣା ଦିଅନ୍ତି, କ'ଣ କରନ୍ତି, କେମିତି ମା ମଙ୍ଗଳାଙ୍କୁ ପୂଜା କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ଆସନ୍ତୁ ଦେଖିବା।
ତୋ ବିନା କେହି ଜୀବନେ ନାହିଁ ଏତେ ବେଶୀ ଆପଣାର, ଏତେ ବେଶୀ ଆପଣାର, ଏତେ ବେଶୀ ଆପଣାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର, ମୁଁ କେମିତି ପଣା ଦେଉଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କେମିତି ପଣା ଦିଅନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଏବେ ଧୁଆଧୁଇ କରିଦେଇଛି ମାଆଙ୍କ ଇଏ ତ।
ଦଉନୁ। ନା ନା, କଣ କରୁଛ?
ପଣା ଦେବା ପାଇଁ ଠାକୁରଙ୍କ ପାଖରେ ମାଆଙ୍କୁ ମାନେ ଧୋଇଦେଲି ଆଗେ, ଗାଧେଇ ଦେଲି ଯେଉଁ କୁହନ୍ତି। ତ ତାପରେ ହଳଦୀରେ ତାଙ୍କୁ, ହଳଦୀରେ ଯେଉଁ କୁହନ୍ତିନି, ଧୁଅନ୍ତି ନା, ହଳଦୀ ପାଣି ଗାଧେଇ ଦିଅନ୍ତି। ତ ଫାଷ୍ଟ ମୁଁ ଗାଧେଇ ଦେଇଛି ହେଲା, ତାପରେ ହଳଦୀ ପକାଉଛି।
ହଁ, ହଉ ହଉ, ହଁ, ସେ thank you ଲେଖିଛି, thank you ଲେଖିଛି ଫୋନ୍ ପେରେ। ରଖିଲି।
ଅଳ୍ପ ଅଳ୍ପ ଦେଉଛି ଲଗେଇଦେଲି ସେ। ବର୍ତ୍ତମାନ ମୁଁ ତ ମାନେ କେମିତି କ'ଣ ପଣା ଦେଉଛନ୍ତି ମୁଁ ଜାଣିନି, କମେଣ୍ଟରେ ମାନେ ଜଣେଇବେ। ଏବେ ମୋ ମଙ୍ଗଳାଙ୍କ ପଣା ଦେବା ସରିଗଲା। ଆଉ ଆଗକୁ କ'ଣ ହେଉଛି, ଆଜି ମଙ୍ଗଳବାର, ଆପଣ ଏମିତି ଫୁଲ୍ ଭିଡ଼ିଓ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ହିଁ ମୁଁ ଆଜି କ'ଣ କ'ଣ କହୁଛି, କ'ଣ କ'ଣ କରିବାକୁ ଯାଉଛି, ଆପଣମାନେ ଜାଣିପାରିବେ। ତ ଫାଇନାଲ୍
ପଣା ଦଉ ଦଉ ଦେଖୁନା, ଆସି ଖାଇଦେଲା। ସିଏ ବୁଲିଗଲାଣି, ବିସ୍କୁଟ ଖାଇବ।
ତୋର କେଡ଼େ ସାହସ ମ!
ତାକୁ ଗାଳି ଦଉଛି।
ବୋଉ।
ସିଏ କହୁଛି ମୁଁ ଖାଇବି ଆଉ କିଏ।
ଏ ଅନାଲୋ ଅନାଲୋ, ଯୋଡ଼ା ଦାବି ଦେଲା।
ତାକୁ ଖୁଆଇ ଦଉନି।
ଗାଈକି ଖୁଆଇବା କଥା।
ଇଏ ଖୁଆଇ ଦଉନି ତାକୁ।
ତାକୁ ଦେଲା ବେଳକୁ ଇଏ ଧାଇଁ ପଳଉଛି।
ସିଏ କହୁଛି ମୋ ଭାଗ ତୁ ଖାନା।
ହାତରେ ଦେ, ହାତରେ।
ହଁ।
ହାତରେ ଦଉନୁ।
ଦେଖିଲ, କାଳି ସେ ଉପରେ ଦେଇଦେଲା। ତୁ ଏଇନା କେତେ ଖାଇବୁ?
ଏଇଟା ମରୁଛି ଖାଲି।
ଇଏ ସବୁବେଳେ ଖାଉଛି ନା, ତାର ରାଗ ହେଇଯାଉଛି ଆଉ।
ହାତରେ କିଛି କରିବନି।
ତାକୁ ଉପରେ ଉପରେ ଥୋଇଛି, ଦେଖା ତାକୁ, ଉପରେ ଦେଖା। ହଁ।
ମତେ କିନ୍ତୁ ଡର ଲାଗୁଛି ଫ୍ରେଣ୍ଡ, ସତ କଥା, ମୁଁ ହାତରେ ଦେଲା ଡର ଲାଗୁଛି, କିନ୍ତୁ ଇଏ ଜମା ଖୁଆଇ ଦଉନି।
କାମୁଡ଼ି ଦେଲା।
ଇଏ ଆମର ଇଏ ଡେଲିକା, ଆମର ଡେଲିକା କୁଣିଆ ତ ସେଥିପାଇଁ ସେ କହୁଛି ମୁଁ ଘର ଲୋକ, ସିଏ ଶଳା ଏଠି ପର ଲୋକ, ସିଏ କାହିଁ ଖାଇଦଉଛି।
ସିଏ କାଇଁ ଖାଇବ?
ଶଳା ଲକ୍ଷ୍ମୀ ଚାନ୍ଦାଣୀ ନ ଦେଇକି ଆକୁ ଦିଆ ହବ।
ସେଇଆ ନାଇଁ, ତାକୁ ବି ଦେବି, ତତେ ବି ଦେବି। ତୁ ଯଦି ଖାଇବି ଖା, ନହେଲେ ପଳା।
ସିଏ ପଳେଇବ, ସିଏ ଜମା ଯିବନି ତ, ସିଏ ଅଧିକା ପଡ଼ିଲା।
ହଁ ପରା।
ନାଇଁ ଥାଉ, ଦେଇ
ତା ମୁହଁକୁ ଚୋବେଇ ପକେଇଥାନ୍ତା।
ତାଳି।
ମୁଁ ଚୋର ଭାବିକି ଦୌଡ଼ି ଗଲି, ଛାତ ଉପରେ ଯାଇ ଚଢିଲି, ଛାତ ଉପରେ ଯାଇ ଆଜବେଷ୍ଟକୁ ଚଢିକି ଦେଖିଲି କେହି ନାହାନ୍ତି।
ହଁ।
ତାପରେ ଦେଖିଲି ଗୋଟେ ପିଜୁଳି ହାତରେ ପଡ଼ିଗଲା।
ଆଚ୍ଛା।
ଆଉ ଲୋଭ ସମ୍ଭାଳି ପାରିଲିନି ଆଉ ନେଇ
ହଁ, ଭାତ, ଡାଲମା, ଛତୁ, ଏତେ ସବୁ ଆଇଟମ୍ ଖାଇକି ବି ତୁ ପିଜୁଳି ଖାଉଛୁ ରାତିରେ, ନାଇଁ?
9:30 ହେଲାଣି।
ଦେଖନ୍ତୁ।
ଘଣ୍ଟା କେତେ ଦେଖିଲାଣି ରାତି?
ଦେଖନ୍ତୁ ଟାଇମ୍ କେଇଟା ହେଇଛନ୍ତି, ହେଇଛି କେତେ ଦେଖ।
ନିଜେ ଦେଖେ।
ତୁ ଏତେ ରାତିରେ ପିଜୁଳି ଖାଇଲେ ଥଣ୍ଡା ହବନି?
ଥଣ୍ଡା କଣ, ଏଇଟା ହଜମ କରେ। ବାଦୁଡ଼ି ଖାଉଥିଲେ ବା।
ହଉ, ତୁ ତାହେଲେ ବାଦୁଡ଼ି ନିଜକୁ ଭାବୁଛୁ ଆଉ ତାହେଲେ?
ବାଦୁଡ଼ି ସେମାନେ ଖାଉଥିଲେ। ହଁ, ସେମାନେ ଖାଉଥିଲେ, ମୁଁ କହିଲି ସବୁ ଖାଇଦେବେ, ମୁଁ ଗୋଟେ ଖାଇଯାଉଛି ଆଉ।
ତୁ ତାଙ୍କ ସହିତ ସେ କେଇଟା ବାଦୁଡ଼ି ଥିଲେ?
ଯେ କେତେ ଥିଲେ ଅନ୍ଧାରେ ମୁଁ ଦେଖିବା।
ତୁ ତାଙ୍କ ସହିତ ବାଦୁଡ଼ି ହେଇଗଲୁ ନାଇଁ କି?
ଏ ଧୋଇନି।
ହେଇଲୋ ପଚୋରିଟା।
ହଁ, ହେଲା, ସେ ସକାଳୁ ଖାଉଛି। ହଁ।
ହଁ, ପେଟ ଧୋଇଦେବୁ। ପ୍ରଡକ୍ସନ୍ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।